ଆସନ୍ତାକାଲି ଗୁରୁବାର ବୋଲି ସକାଳୁ ସକାଳୁ ଉଠି ଘର ଦ୍ୱାର ସବୁ ଧୁଆ ପୋଛା କରିଦେଲି, କାହିଁକିନା ଯେତେ ଶୀଘ୍ର ଶୁଖିବ ସେତେ ଶୀଘ୍ର ନାଲି ମାଟି ନିପିଲେ, ନାଲି ମାଟି ଶୁଖିଲେ ପୁଣି ମୁଁ ଝୋଟି ମୁରୁଜ ପକେଇବି। ସେଥିପାଇଁ ପୁରା ତରତରରେ ଧୋଇ ଦେଉଛି। ଘର ଦ୍ୱାର ସବୁ ଧୁଆ ଧୁଇ ହେଇଗଲା ସିନା, ହେଲେ ଟେନସନ୍ ଆଜି ହେଉଛି ବର୍ଷା ପାଗ। ବର୍ଷା ପାଗରେ କେତେବେଳେ ଶୁଖିବ ଦୁଆର, କେତେବେଳେ ନାଲି ମାଟି ନିପା ହେବ, ପୁଣି ନାଲି ମାଟି ଶୁଖିଲେ ପୁଣି ଚିତା ପଡ଼ିବ। ବର୍ଷା ପକେଇଲାଣି, ଆଜି ବୋଧେ ଆଉ ଚିତା ପଡ଼ିପାରିବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ବିନ୍ଦାସ ଥିବେ। ତ ଆସନ୍ତାକାଲି ହେଉଛି ମାର୍ଗଶିର ମାଣବସା ଗୁରୁବାର। ତ ଆଜି ସମସ୍ତଙ୍କ ଘର ଧୁଆ ପୋଛା ହେଇଥିବ। ଆମ ଘର ବି ଧୁଆ ପୋଛା ହେଇସାରିଲାଣି। ସମସ୍ତେ ପୁରା ଏକ୍ସାଇଟେଡ଼ ଥିବେ କି ଆସନ୍ତାକାଲି ମାଣବସା ଗୁରୁବାର। ମୋତେ ତ ବହୁତ ଭଲ ଲାଗେ ମାର୍ଗଶିର ମାସ ଗୁରୁବାରରେ ବିଶେଷ କରି ଝୋଟି ପକାଇବାକୁ। ମୋତେ ଝୋଟି ପକାଇ ଆସେନି, ବଟ୍ ଫିର୍ ବି ମୋତେ ଭଲ ଲାଗେ। ମୁଁ ଯେମିତି ଯାହା ପାରେ ତ ଗାରେଇ ଗୁରା ପକାଏ। କିନ୍ତୁ ଏଇ ବର୍ଷ ମୋ ମନ ଟିକେ ଦୁଃଖ, କାହିଁକି ନା ଏ ବର୍ଷ ଇନ୍ଦ୍ର ଦେବତା ଟିକେ ସହିପାରିଲେନି। ମନ କେତେ ଆଶା କରିଥିଲା ଝୋଟି ପକେଇବି ନାଲି ମାଟି ଲିପିକି, ବଟ୍ ଆଜି ସବୁ ସାରିଦେଲେ ଇନ୍ଦ୍ର ଦେବତା। ପୁରା ନିର୍ଧୁମ ବର୍ଷା ନାଦୁଛନ୍ତି ଯେ ନାଦୁଛନ୍ତି। ସେ ବାଟ ସିନା ଶୁଖିଲେ, ଆମ ଦାଣ୍ଡ ଦ୍ୱାର ଶୁଖିଲେ ସିନା ତାକୁ ମୁଁ ନାଲି ମାଟି ନିପିବି, ପୁଣି ନାଲି ମାଟି ଶୁଖିଲେ ପୁଣି ଚିତା ପକେଇବି। ଏ ବର୍ଷ ଚିତା ପକେଇ ପାରିବିନି, ସେଥିପାଇଁ ମୁଁ ଇନ୍ଦ୍ର ଦେବତାଙ୍କ ଉପରେ ରାଗିଛି। ତ ଆଉ ଗୋଟେ କଥା କହି ରଖିବି କି ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। କେନ୍ ଡାକୁଛି, କେନ୍ ଡାକୁଛି ଶ୍ରୀ? ନାଇଁ ଲୋ ପାପା, ମାମାମ କରୁଛନ୍ତି ରହ। ଅରୁଆ ଭାତ, ମଟନ ତରକାରୀ। କଣ ହଉଥିଲା ମାମା ସେଇଠି? କଣ ହଉଛି? ମେଘୁଆ ପାଗକୁ ଆମର ଗରମ ଅରୁଆ ଭାତକୁ ମଟନ ତରକାରୀ ଖାଇଦଉଛୁ। ମେଘୁଆ ପାଗକୁ ଗରମ ଗରମ ବଢିଆ ଲାଗୁଛି। ମୋ ଶ୍ରୀ ଏଇଠି ଶ୍ରୀ ବୁଲୁଛି। ତା ହେଉଛି ବୋଲି ଲୁଗା ଶୁଖେଇବାକୁ ପେଲେ ଜାଗା ନାହିଁ। ମୁଁ ସବୁ ଲୁଗାପଟା ରୁମ୍ରେ ହିଁ ଶୁଖେଇ ଦେଇଛି। ଦେଖନ୍ତୁ ଆଜି କେତେ ବର୍ଷା, ପୁରା ଆମ ଦୁଆର ତ ଶୁଖୁନି, ଆଉ ସେ ଚିତା ପକେଇବୁ କ'ଣ? ସକାଳେ ଖିଆ ହେଇଥିଲା ଅରୁଆ ଭାତକୁ ମଟନ ତରକାରୀ, ଏବେ ଖିଆ ହେଉଛି ଅରୁଆ ଭାତକୁ ମାଛ ତରକାରୀ। ମାଛ ମାନେ ଛୋଟ ଛୋଟ ଯେଉଁ ମିଡ଼ିୟମ୍ ସାଇଜ୍ର ମାଛ, ଏଇ ମାଛ ତରକାରୀ ଏବେ ଖାଉଛି। ମଣିଷ ଏତେ କଷ୍ଟ କରିକି ଚିତା ପକେଇଲା, ଏ ବର୍ଷାଟା ପକେଇଲାଣି। ଏଇ ଚିତାଟା ଆହୁରି ଅଧା ଅଛି, ସିଆଡ଼େ ଆହୁରି ପଡ଼ିବାକୁ ଅଛି। ସିଆ ବା ଆଲୋ ଚିତା ପକେଇଛୁ, ବର୍ଷା ହେଲାଣି। କରୁଛି ଆମ ଚିତା ସବୁ ଲାଷ୍ଟ ଚିତା। ଏଇଠି ମା ସିନା ଆସିବେ, ମାଆଙ୍କ ବାହନ ମାନେ ଆସିବେନି କି, ତାଙ୍କ ପାଇଁ ଚିହ୍ନ କରିଛି। ଏଇଟା ହେଉଛି ପେଚା ପାଦ ଚିହ୍ନ। ହେଲାନି, ଓଦାକୁ ସବୁ ବୋହି ପାଇଗଲା। ତା ତ କେତେଟା ଆଙ୍ଗୁଠି ମୁଁ ଜାଣିନି, ମନ ଇଚ୍ଛା କରିଦେଇଛି, ସେ ବି ବୋହି ଯାଇଛି। ଆଉ ଏଇପଟେ କରିଛି ହାତୀ ପାଦ ଚିହ୍ନ। ମା ଯେତେବେଳେ ହାତୀ ଉପରେ ବସିକି ଆସିବେ, ହାତୀ କେଉଁଠି ଠିଆ ହେବ? ଏଇଠି ଠିଆ ହେବ ନା, ତା ପାଇଁ କରିଛି। ଏବେ ଏମିତି ତ କରିଛି, ସକାଳକୁ କ'ଣ ହେବ ଦେଖାଯାଉ। ବର୍ଷା ହେବ ଯଦି ସବୁ ଧୋଇ ହେଇଯିବ। ଶୁଖିନି, ଏବେ ଜଷ୍ଟ ମୋର ପକା ସରିଲା। ଆଉ ଏଇଠି ହେଉଛି ଆଉ ଗୋଟେ ଚିତା। ଏଇଟା ମୋର ରହିଥିବ, କାହିଁକିନା ଏଇଟା ଘର ଭିତରଟା ତ ଏଇଟା ଠିକ୍ ଥିବ, ବାହାର କ'ଣ ହବ କହିପାରୁନି। ଆମ ଘରେ ଶୋଇବୁ? ଚିକୁଲି ମୋତେ କହିଲା, ଆଣ୍ଟି ମୁଁ ଆଜି ତମ ଘରେ ଶୋଇବି।
ମୁଁ କହିଲି, ଶୋଇବୁ ଯଦି ସୁସୁ କରିବୁନି, ନହେଲେ ଯା ହଗିସି ପିନ୍ଧିକି ଆସିବୁ। ଗେଲରେ କହିଲି, ସେ ଯାଇକି ହଗିସି ପିନ୍ଧିକି ଆଇଛି। ଇଏ ପ୍ୟାଣ୍ଟ ପିନ୍ଧିକି ଆଇଛି, ହଗିସି ପିନ୍ଧିକି ଆଇଛି। ଶୋଉଥିଲୁ କଣ ପଳଉଛୁ? ଆଉ ତୁ ହଗିସଟା ଖୋଲି ଦେଇକି ଯା। ପ୍ୟାଣ୍ଟ ଉପରେ ପିନ୍ଧିଛି ହଗିସି। ଆଉ ଯା, ବାଏ, ଗୁଡ୍ ନାଇଟ୍।
ହଁ, ଗୁଡ୍ ନାଇଟ୍।